ଫ୍ରେଣ୍ଡସ୍, ଯେହେତୁ ରାତିରେ ମୁଁ ରୁଟି ବନେଇବି, ରୁଟି ସାଙ୍ଗରେ ମୁଁ କରିବି ସୋୟାବିନ୍ ଚିଲି। ଯେହେତୁ କାର୍ତ୍ତିକ ମାସ ଚାଲିଛି, ଆମେ ପାଟିକୁ ଟିକେ ଟେଷ୍ଟ ଲାଗିଲା ଭଳିଆ ନ କଲେ ଛୁଆମାନେ ତ ଖାଇବେନି। ଆମେ ସେଥିପାଇଁ କରିବା ସୋୟାବିନ୍ ଚିଲି। ସୋୟାବିନ୍ ଚିଲି ପାଇଁ ଆମେ କ'ଣ କ'ଣ ସବୁ ନେବା? ସୋୟାବିନ୍ ମୁଁ ଏତିକି ଭିଜେଇକି ତାକୁ ଚିପୁଡ଼ିକି ରଖିଛି। ତା ପାଇଁ ନେଉଛି କିଛି କଞ୍ଚା ଲଙ୍କା, ଖଣ୍ଡେ ଅଦା, ଗୋଟେ କ୍ୟାପ୍ସିକମ୍, 3ଟା ପିଆଜ। ତାପରେ ମୁଁ ନେଇଛି ଗୋଟେ ମୁଣ୍ଡ ରସୁଣ। ଏ ରସୁଣଟାକୁ ଛଡ଼େଇବାକୁ ପଡ଼ିବ। ଏଇଟା ନେଇଛି ବ୍ଲାକ୍ ପେପର୍, ଏଇଟା ନେଇଛି ଚାଟ୍ ମସଲା, ଏଇଟା ହେଲା ଟମାଟୋ ସସ୍, ତାପରେ ଏଇଟା ସଲ୍ଟ, ଏଇଟା ହଳଦୀ ଗୁଣ୍ଡ, ଆଉ ଏଇଟା ଧନିଆ ପାଉଡ଼ର, ଏଇଟା ହେଲା ଜିରା ପାଉଡ଼ର। ଆମେ ଲଙ୍କା ଗୁଣ୍ଡ ଆଉ ତେଲଟାକୁ ଖାଲି ଆଡ଼୍ କରିବା। ଚାଲନ୍ତୁ ଆମେ ଏକୁ ସବୁ କାଟିଦେବା। ସୋୟାବିନ୍କି ଟିକେ କାଟିଦେବା, ପିଆଜ, ରସୁଣ, ଅଦା ଆଉ କଞ୍ଚା ଲଙ୍କା, କ୍ୟାପ୍ସିକମ୍ ସବୁ ଆମେ କାଟିଦେବା। ଚାଲନ୍ତୁ ଆମେ ସୋୟାବିନ୍ଟାକୁ ପ୍ରଥମେ ଭାଜି ନେବା। ଏମିତି ପକେଇକି ସୋୟାବିନ୍ଟାକୁ ଧୀରେ ଧୀରେ ଟିକେ ଗୋଳେଇ ଦେଉଥିବେ। ଦେଖିବା, ତାକୁ ଲାଲ ପଡ଼ିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ସୋୟାବିନ୍ଟା ଆମର କେତେ ସୁନ୍ଦର ଭାବରେ ଭାଜି ହେଇଯାଇଛି। ସେତିକି ଭିତରେ ମୁଁ କାଟିଦେଲି କଞ୍ଚା ଲଙ୍କା, ଅଦା ଗୁଡ଼ାକୁ ଏମିତି ଛୋଟ ଛୋଟ ସାଇଜ୍ରେ ଟିକେ କାଟିବେ, କାହିଁକିନା ଆମେ ଚିଲି କରୁଛନ୍ତି ନା, ଛୋଟ ଛୋଟ ସାଇଜ୍ରେ ଟିକେ କାଟିଲେ ଭଲ ଲାଗିବ। ଏଇଟା ରସୁଣ, ରସୁଣକୁ ମୁଁ ଏମିତି ଟିକି ଟିକି କରି ନେଇଛି। ଆପଣ ଚାହିଁଲେ ବି ଛୋଟ ଛୋଟ କରିବେ, ନହେଲେ ଯଦି। ଆଉ ଏଇଟା ହେଲା ପିଆଜ, ପିଆଜଟାକୁ ମୁଁ କାଟି ନେଇଛି। ଏଇଟା ହେଲା କ୍ୟାପ୍ସିକମ୍। ଚାଲନ୍ତୁ ଆମେ ବନେଇବା। ତେଲ ଗରମ ହେଇଗଲା, ତାପରେ ଟିକେ ପକାଇଦେବା ଜିରା, ହେଲା କଞ୍ଚା ଲଙ୍କା। ଆମେ ତାକୁ ଟିକେ ଭାଜିବା ଭଲସେ, ଟିକେ ଲାଲ ହେଇଗଲା ପରେ ଆମେ ତାପରେ ପିଆଜ ପକାଇବା। କ୍ୟାପ୍ସିକମ୍ ଗୁଡ଼ିକ ଆପଣ ଏଡ଼ିକି ଏଡ଼ିକି ବଡ଼ ସାଇଜ୍ରେ କାଟିବେ, ବେଶୀ ବଡ଼ କରିବେନି କି ବେଶୀ ଛୋଟ କରିବେ ନାହିଁ। ଦେଖନ୍ତୁ, ଆମର ରସୁଣ ଅଦା ଯେଉଁ ପକାଇଥିଲେ ପୁରା ଲାଲ ପଡ଼ିଗଲା। ତାପରେ ଆମେ ପକାଇବା ପିଆଜ। ସ୍ୱାଦ ଅନୁସାରେ ଦେଇଦେବା ଲୁଣ। ପିଆଜଟି ଆମର ହେଇ ଆସିଲାଣି। ତାପରେ ପକାଇଦେବା ଆମେ ତା ଉପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ତାପରେ ପକାଇଦେବା ଟିକେ ବ୍ଲାକ୍ ପେପର୍ ବା ଗୋଲମରିଚ ଗୁଣ୍ଡ। ଯେହେତୁ ମୁଁ କଞ୍ଚା ଲଙ୍କା ନେଇଥିଲି, ଅଳ୍ପ ଟିକେ ଖାଲି କଲର୍ ପାଇଁ। ଏବେ ହେଇଗଲା ଆମର ସୋୟାବିନ୍ ଚିଲି, ପୁରା ଚିକେନ୍ ଭଳିଆ ଲାଗିବ। ଯେହେତୁ କାର୍ତ୍ତିକ ମାସ ଚାଲିଛି, ଏ ସହିତ ନନଭେଜ୍ ତ ଆପଣମାନେ କେହି ଖାଉନଥିବେ, ତେଣୁକରି ଘରେ ଏଇ ସୋୟାବିନ୍ ଚିଲି ବନେଇକି ଖାଇପାରିବେ। ଦେଖନ୍ତୁ, ଏଇଟା ଆମର ହେଲା ସୋୟାବିନ୍ ଚିଲି, ଆଉ ଏଇଟା ମୁଁ କରିଥିଲି ମସରୁମ୍ ଛତୁ ତରକାରୀ। ଆମେ ରୁଟି ସହିତ ତାକୁ ଖାଇବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣ ଲାଇକ୍ ଆଉ ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚିନ୍ତ କରିବେ। ରହିଲି, ଧନ୍ୟବାଦ।